ବାଲେଶ୍ୱର ସଦର ବ୍ଲକ ଶ୍ରୀରାମପୁର ଏସ୍ବିଆଇରୁ ଡକାୟତି। 6 ଡକାୟତ ପ୍ରାୟ 40 ଲକ୍ଷ ଟଙ୍କା ଲୁଟି ନେଇଥିବା ସୂଚନା। ଲୁଟ୍ ପରେ ବାହାରୁ ତାଲା ପକାଇ ଡକାୟତ ଫେରାର। ଢେଙ୍କାନାଳ ଏରିଙ୍ଗା ଝରଣରେ 62 ଶିଶୁ ଉଦ୍ଧାର। ବେଆଇନ ଭାବେ ଚାଲିଥିବା ଗୁରୁକୁଳ ଆଶ୍ରମ ଉପରେ ଚଢ଼ଉ। ପୋଲିସର ଛାନଭିନ୍ ଜାରି। ବହାବିଧି ବଦଳରେ ଶ୍ମଶାନକୁ ଗଲେ ମଙ୍ଗୁଳାବର। ବାହାଘର ଟେଣ୍ଟରେ ଲାଗିଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। କେନ୍ଦୁଝର ଜିଲ୍ଲା କେନ୍ଦୁଆ ଗାଁରେ ଅଭାବନୀୟ ଘଟଣା। ଚାଷୀଙ୍କ କାମରେ ଆସୁନି ଶୀତଳ ଭଣ୍ଡାର। ସ୍ଥାନ ଚିହ୍ନଟ ଭୁଲ ଯୋଗୁଁ ପରିବା ସଂରକ୍ଷିତ କରିପାରୁନି ଚାଷୀ। କମ୍ ଦରରେ ପରିବା ବିକି କ୍ଷତି ସହୁଥିବା ଅଭିଯୋଗ। ଏବଂ ପୁରୁଷୋତ୍ତମପୁର ବାସୁଦେବପୁର ଗାଁରେ ପାନୀୟ ଜଳ ସମସ୍ୟା। ବର୍ଷା ଦିନେ କାମ ଦେଉନି ସୋଲାର ପମ୍ପ। ପାନୀୟ ଜଳ ପାଇଁ ପୋଖରୀ ଉପରେ ଗାଁ ଲୋକଙ୍କ ଭରସା। ବିକଳ୍ପ ସମାଧାନ ଦାବି।